କୋଉଠୁ ଫେରୁଛୁ ଉର୍ବି? ଆରେ, କ'ଣ ହେଲା ଉର୍ବି? ତୁ ଡରିଗଲୁ ନା କ'ଣ? କାଇଁ, ତୁ କିଛି ଭୁଲ କରିଛୁ କି?
ତୋ କଥାର ମାନେ?
ଆଚ୍ଛା, ଛାଡ଼ ସେ କଥା। ତୁ କହିଲୁନି ଯେ ତୁ କୋଉଠୁ ଫେରୁଛୁ ବୋଲି।
ମୁଁ ମାମାଙ୍କୁ ଦେଖା କରିବା ପାଇଁ ଯାଇଥିଲି।
ଓ, କାଲି ରାତିରେ ତୁ କୁଆଡ଼େ ଯାଇଥିଲୁ?
କାଲି? କାଲି ତ ମୁଁ ଘରେ ହିଁ ଥିଲି।
ତୁ କାଲି ଘରେ ଥିଲୁ, ହେଲେ ଗାର୍ଡ ତ କହୁଥିଲା ତୁ କୁଆଡ଼େ ବାହାରକୁ ଯାଇଥିଲୁ ବୋଲି।
ମୁଁ ତ ବହୁତ ସାବଧାନରେ ବାହାରିଥିଲି, ଆଉ ଗାର୍ଡକୁ ବି ମୁଁ ଗୋଟେ କାମରେ ପଠେଇ ଦେଇଥିଲି। ହେଲେ ଇତି ସେ କଥା ଜାଣିଲା କେମିତି? ଆରେ ହଁ, ମୋ ମୁଣ୍ଡରୁ ତ ଏ କଥାଟା ପୁରା ଚାଲି ଯାଇଥିଲା। ଆକ୍ଚୁଆଲି କାଲି ରାତିରେ ମୁଁ ମୋର ଗୋଟେ ଫ୍ରେଣ୍ଡକୁ ଦେଖା କରିବା ପାଇଁ ଯାଇଥିଲି। ସେ କାଲି ରାତିରେ ଆମେରିକା ଗଲା ତ, ତାର କାଲି ଲେଟ୍ ନାଇଟ୍ ଫ୍ଲାଇଟ୍ ଥିଲା, ସେଇଥିପାଇଁ ବାସ୍ ମୁଁ ତାକୁ ସି ଅଫ୍ କରିବା ପାଇଁ ଯାଇଥିଲି।
ଓକେ।
ହେଲେ ଇତି, ତୁ ମୋତେ ଏସବୁ କଥା କ'ଣ ପାଇଁ ପଚାରୁଛୁ?
ଏଇଥିପାଇଁ ଯେ କାରଣ କାଲି ରାତିରେ ରାଘବର ଭଉଣୀଙ୍କ ଦୁଇ ପିଲା ଆମ ପାର୍କିଂରୁ କିଡନାପ୍ ହେଇଥିଲେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।